କଳିଙ୍ଗ ସୁପ୍ରଭାତ।
ବିରତି ପରେ ପୁଣି ଥରେ ସ୍ୱାଗତ। ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା କଳାକାର। ଉଭୟ ବଡ଼ ଏବଂ ଛୋଟ ପରଦାରେ ସେ ଦେଖାଇଛନ୍ତି ତାଙ୍କର ଅଭିନୟ ପରାକାଷ୍ଠା ଦେଖାଇଛନ୍ତି ଏବଂ ସାଉଁଟିଛନ୍ତି ଅନେକ ଲୋକପ୍ରିୟତା। ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରି ନିଜ ପାଇଁ ଏକ ଭିନ୍ନ ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି ଆମର ଆଜିର ଅତିଥି। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତା ଶୁଭ୍ରାଂଶୁ ନାୟକ। ଶୁଭ୍ରାଂଶୁ ବାବୁ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ କୁହନ୍ତୁ ଏବେ ସବୁ କ'ଣ କ'ଣ କାମ ସବୁ ଆପଣଙ୍କ ହାତରେ ଅଛି ଏବେ?
ସର୍ବପ୍ରଥମେ ମୁଁ ମୋର ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ମୋର ଶୁଭ ସକାଳ ଏବଂ ଯେହେତୁ ନବରାତ୍ରର ସମୟ ଚାଲିଛି, ଦଶହରା ଆସିଯାଇଛି, ସମସ୍ତଙ୍କର ପାର୍ବଣର ପର୍ବ, ଏଇ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବେଶ ଆପଣମାନେ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ଖୁସି ମନାନ୍ତୁ ଆଉ ଜୀବନକୁ ଆହୁରି ଏନ୍ଜୟ କରନ୍ତୁ। ଆପଣ କ'ଣ
ନିଶ୍ଚିତ ଭାବେ। ଦର୍ଶକଙ୍କ ପାଇଁ କ'ଣ କ'ଣ ଆଣିଛନ୍ତି, ନେଇ ଆସୁଛନ୍ତି, କ'ଣ କ'ଣ ସବୁ ଆଉ କାମରେ କାମ ରହିଛି ଏବେ ହାତରେ?
ଏବେ ତ ମୋର ଦୁଇଟା ସିରିଏଲ୍ ଚାଲିଛି। ଗୋଟେ ହେଉଛି ଜି ସାର୍ଥକରେ ଚାଲିଛି ଜୀବନ ସାଥୀ, ଆଉ ଗୋଟେ ଜ୍ୱାଇଁ ନମ୍ବର ୱାନ୍, ଦୁଇଟା କଣ୍ଟିନ୍ୟୁ କରୁଛି। ଏବଂ ଏଇ ସୁରଦାସରେ ଯେଉଁଟା ଫିଲ୍ମ ଆସୁଛି, କାଲି 14 ତାରିଖ 16 ତାରିଖରେ ରିଲିଜ୍ ହେଉଛି, ବାବୁସାନ ହିରୋ, ସେଥିରେ ମଧ୍ୟ ଗୋଟେ ଛୋଟ ଚରିତ୍ରରେ ଅଭିନୟ କରୁଛି ଅଶୋକ ପତିଙ୍କର ଡିରେକ୍ସନରେ। ତ ବେଶ ଭଲ ଦଶହରାଟି ଯାଉଛି ବୋଲି ମୁଁ ଅନୁମାନ କରୁଛି। ଆଉ ଲୋକ ମଧ୍ୟ ବର୍ତ୍ତମାନ ଯେଉଁ ଜ୍ୱାଇଁ ନମ୍ବର ୱାନ୍ ଜଷ୍ଟ 15 ଦିନ ହେବ ବୋଧେ ଷ୍ଟାର୍ଟ ହେଇଛି, ଜଷ୍ଟ 15 ଡେଜ୍, 2ଟା ସପ୍ତାହ ହେଲା ଚାଲିଛି, ଆଉ ଲୋକ ବହୁତ ଆପ୍ରିସିଏଟ୍ କରିଛନ୍ତି ଏବଂ ଆମେ ବହୁତ ଭଲ ଜାଗାରେ ଅଛୁ।
ଓକେ, ଅନେକ ଧାରାବାହିକ ମଧ୍ୟ ଆପଣ କରିଛନ୍ତି, ଯେଉଁଥିପାଇଁ କି ଅନେକ ଲୋକପ୍ରିୟତା ହାସଲ କରିଛନ୍ତି, ଲୋକମାନେ ଆପଣଙ୍କୁ ସେଇଥିରୁ ଚିହ୍ନିଛନ୍ତି ଏବଂ ସିନେମା ମଧ୍ୟ କରୁଛନ୍ତି। ସବୁ ବିଷୟରେ ଜାଣିବା, କିନ୍ତୁ ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି କଥା ହେବାକୁ ଚାହୁଁଛନ୍ତି, ଶୁଭ୍ରାଂଶୁ ବାବୁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। କଲ୍ କରିବାକୁ ଚାହୁଁଛନ୍ତି ଯଦି ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମ୍କୁ ମ୍ୟୁଟ୍ କରିଦିଅନ୍ତୁ। ଯେମିତି ଆପଣ କହୁଥିଲେ ଯେ ଧାରାବାହିକ କରିଛନ୍ତି ଏବଂ ଅନେକ ସିନେମା ମଧ୍ୟ କରୁଛନ୍ତି, ପ୍ରଭେଦ କେମିତି ଦେଖୁଛନ୍ତି ଦୁଇଟାଙ୍କ ଭିତରେ?
ଆକ୍ଟର ପାଇଁ ପ୍ରଭେଦ କିଛି ନାହିଁ। ଯିଏ ଆକ୍ଟର ଯେଉଁଠିକି ଯିବ ସେଇଠି ଅଭିନୟ କରିବ, ତାର ଅଭିନୟର ଦକ୍ଷତା ଯେତିକି ଅଛି ସେ ସେତିକି ଦେଖେଇବ। ମିଡ଼ିୟମଟା ଯେହେତୁ ଡିଫରେଣ୍ଟ ଟିକେ ଅଛି, ସିରିଏଲ ମିଡ଼ିୟମ ଟିକେ ସ୍ଲୋ ପ୍ୟାଟର୍ନର ଥାଏ ଏବଂ ଫିଲ୍ମ ପ୍ୟାଟର୍ନଟା ଟିକେ ସ୍ପିଡ୍ ପ୍ୟାଟର୍ନ ଥାଏ। ତ ସେତିକି ବୁଝିବାକୁ ପଡ଼ିବ ଆକ୍ଟରକୁ ଯେ ମୋତେ କେତେ ମାତ୍ରାରେ କେତେ ଡ୍ୟୁରେସନ୍ ଅଛି ଏଇ ଜାଗାରେ ଏବଂ ଏଇ ଜାଗାରେ ମୋତେ କେତେ ଟାଇମିଂର ସେନ୍ସଟା ଯାହାର ଅଛି ସେ ଯେକୌଣସି ମିଡ଼ିୟମରେ ବହୁତ ଭଲ ଭାବରେ କାମ କରିପାରିବ, ଏଥିରେ ନୋ ଡାଉଟ୍ ଆବାଉଟ୍ ଇଟ୍।
ଟାଇମିଂକୁ ନେଇକି ଯଦି କହିବା, ଧାରାବାହିକରେ ଅଧିକ ଟାଇମ୍ ଦେବାକୁ ପଡ଼େ, ତ ସେ ଟାଇମ୍ କେମିତି ମ୍ୟାନେଜ କରନ୍ତି?
ନାଇଁ, ମୁଁ ଟାଇମିଂ ତ ଡିଫରେଣ୍ଟ ସେନ୍ସରେ କହୁଥିଲି, ବଟ୍ ଯେଉଁ ଟାଇମ୍ ଦେବା କଥାଟା କହୁଛନ୍ତି, ସିରିଏଲର ଟାଇମିଂ ଦେବା ଟାଇମ୍ଟା ସକାଳ 7:30 8ଟା ବେଳୁ ଟାଇମ୍ ଷ୍ଟାର୍ଟ ହେଇଯାଏ ଏବଂ ରାତି 9ଟା 9:30 ପର୍ଯ୍ୟନ୍ତ ତ ମିନିମମ୍ କାମ କରାଯାଏ, but depends upon the situation. ବର୍ତ୍ତମାନ ଯେହେତୁ ନବରାତ୍ର ଚାଲିଛି, ସମସ୍ତଙ୍କୁ 2-3 ଦିନ ଛୁଟି ବି ଦରକାର, ତେଣୁ ଟିକେ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବାକୁ ପଡ଼େ। ଏ ପର୍ଯ୍ୟନ୍ତ ଦେଖୁଥିବେ ମୋ ଆଖି ରେଡ଼୍ ହେଇକି ଅଛି ଏବଂ କାଲି ରାତି ଲେଟ୍ରେ ସୁଟିଂ କରିକି ଫେରିଥିଲେ ଏବଂ ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାରେ।
ଓକେ, ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଆପଣଙ୍କ ସହିତ କଥା ହେବା ପାଇଁ। ରୀତି ଅଛନ୍ତି ରାଉରକେଲାରୁ। ରୀତି, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଶୁଭ୍ରାଂଶୁ ବାବୁ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
Hello sir, good morning.
Good morning, very good morning.
ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ।
କେମିତି ଅଛନ୍ତି?
ମୁଁ ତ ବଢିଆ ଅଛି, ଆଉ ଆପଣଙ୍କର କେମିତି?
ଆପଣଙ୍କର ସିରିଏଲ ଫୁଲ ଗଡବଡ ବହୁତ ବଢିଆ ଲାଗୁଥିଲା ଆଉ ଜୀବନ ସାଥୀ ବି ବହୁତ ଭଲ ଲାଗୁଛି। ଆଉ ଆଗକୁ ଯେମିତିକି ମୁଭି ଆସୁଛି, ସେଇଥିରେ ଆପଣ ଅଛନ୍ତି?
ହଁ, ମୁଁ ତ ଗଡ଼ବଡ଼ କରିନି, ବଟ୍ ମୁଁ ଗୋଟେ ଗଡ଼ବଡ଼ିଆ ମଣିଷ। ଏବେ ଜ୍ୱାଇଁ ନମ୍ବର ୱାନ୍ରେ କାମ କରୁଛି। ଜ୍ୱାଇଁ ନମ୍ବର ୱାନ୍ ଦେଖିଛନ୍ତି ଆପଣ?
ହଁ, ଦେଖୁଛି। ଆଉ ମୋର ୱିଶ ରହିବ ଆପଣ ଏମିତି ବହୁତ ଆଗକୁ ଯାଆନ୍ତୁ, ଆହୁରି ବହୁତ ଭଲ ଭଲ ସିରିଏଲ ଦଉଥାନ୍ତୁ।
Thank you very much, thank you very much.
ତେବେ ଆପଣଙ୍କୁ ଅଧିକ ମଜା କୋଉଠି ଲାଗେ, ଫିଲ୍ମରେ କାମ କରି ନା ଧାରାବାହିକରେ କାମ କରି?
ଧାରାବାହିକରେ ଗୋଟେ ଫ୍ରିଡ଼ମ୍ ଅଛି, ଯେଉଁଠିକି ଆପଣ କିଛି କରିପାରିବେ ଏବଂ ଆପଣଙ୍କ ପାଖରେ ଗୋଟେ ସ୍ପେସ୍ ଅଛି, ଯେଉଁଟାକୁ ଲିବର୍ଟି ଦିଆଯାଇଥାଏ ପ୍ରଡକ୍ସନ୍ ହାଉସ୍ ତରଫରୁ, ଡିରେକ୍ଟରଙ୍କ ତରଫରୁ। ତେଣୁ ସେଇଠି ଫ୍ରିଲି ଆପଣ କାମ କରିପାରିବେ, ବଟ୍ ଆପଣଙ୍କର ଗୋଟେ ଦାୟରା ଅଛି, ଗୋଟେ ମୁଭମେଣ୍ଟ ଅଛି, ତାରି ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଯାହା ଏକ୍ସଟ୍ରା ଦେଲେ ସେଇଟା ଆକ୍ସେପ୍ଟେବୁଲ୍, ବଟ୍ ଫିଲ୍ମର ଲାଇନ୍ ଲେନ୍ଥ ଆପଣଙ୍କୁ କିଛି ଜଣା ନଥାଏ, ସେଇଟା ଡିରେକ୍ଟର ହିଁ ଜାଣିଥାନ୍ତି।
ତେଣୁ ଡିରେକ୍ଟରଙ୍କର ଅନୁସାରେ ଆପଣଙ୍କୁ କରିବାକୁ ପଡ଼େ, ବଟ୍ କ୍ୟାରେକ୍ଟରଟାକୁ ଆପଣଙ୍କୁ ସବୁବେଳେ ନଜର କରିବାକୁ ପଡ଼ିବ।
ଡିରେକ୍ଟରଙ୍କ ହିସାବରେ ହିଁ ସବୁକିଛି ଚାଲେ, ତାଙ୍କ ଇଶାରାରେ ହିଁ ସବୁକିଛି ଚାଲେ। କିନ୍ତୁ ଶୁଭ୍ରାଂଶୁ ବାବୁ କେଉଁ କ୍ୟାରେକ୍ଟର କରିବା ପାଇଁ ନିଜେ ବ୍ୟକ୍ତିଗତ ଭାବେ ଭଲ ପାଆନ୍ତି?
ଏ ଅଲମୋଷ୍ଟ ପାଖାପାଖି ଭିଲିୟନ ବି କରିସାରିଲିଣି, ନେଗେଟିଭ ମାନେ ପଜିଟିଭ ତ କରିଛି, ହିରୋ ହେଇଥିଲି। ତାପରେ ଏବେ ତ କମେଡ଼ି ପ୍ୟାଟର୍ନରେ ବି ପଡ଼ିଛି। ମାନେ ମୋର ସେମିତି କିଛି ନାହିଁ, ମୋତେ ଯେଉଁ ଦୃଷ୍ଟିରେ ଡିରେକ୍ଟର, ରାଇଟର ବା ପ୍ରଡ୍ୟୁସର ଦେଖିଲେ, ସେଇ ଦୃଷ୍ଟିରେ ମୁଁ ତାଙ୍କୁ ସାଟିସ୍ଫାଇଡ଼ କରିବା ପାଇଁ ଚେଷ୍ଟା କରେ। ତ ସେମାନେ ଯଦି ମୋତେ ଦେଖିପାରୁଛନ୍ତି ଯେ ମୁଁ କମେଡ଼ି କରିପାରିବି, let's do it, what happen? ମାନେ ସେମିତି ତ କିଛି ଅସୁବିଧା ନାହିଁ। ଆପଣ ଯଦି ମୋତେ ଦେଖୁଛନ୍ତି ମୁଁ କମେଡ଼ି କରିପାରିବି, ତାହେଲେ ଚାଲନ୍ତୁ ଗୋଟେ ଟ୍ରାଏ କରିବା, କ'ଣ ଅସୁବିଧା ଅଛି?
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। ପିଣ୍ଟୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ, ଶୁଭ୍ରାଂଶୁ ବାବୁ ଅଛନ୍ତି ଆମ ସହିତ ଆଜି।
ଶୁଭ୍ରାଂଶୁ ସାର୍, ଗୁଡ୍ ମର୍ଣ୍ଣିଂ।
ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ। ଆଉ କ'ଣ ସକାଳୁ ସକାଳୁ କ'ଣ ଚାଲିଛି?
ସେମିତି କିଛି ନାହିଁ। ଆପଣଙ୍କ ଆକ୍ଟିଂ ମତେ ବହୁତ ଭଲ ଲାଗେ।
Thank you very much.
Sister ଶ୍ରୀଦେବୀର ଡାଇଲଗ କୁହନ୍ତୁ।
ଆରେ, ସିଷ୍ଟର ଶ୍ରୀଦେବୀର ଡାଇଲଗ୍ଟା ମୋର କ'ଣ ମନେ ଅଛି? ଏନିୱେ, ମାରେ, ଏଇ ଯେଉଁ ମୁଦିଟା ଦେଖୁଛୁ, ଏଇଟା ଏମିତି ସେମିତି ମୁଦି ନୁହଁ, ଏଇଟା ହେଉଛି ତୋର ନିର୍ବନ୍ଧର ମୁଦି। ଏ ମୁଦିଟାକୁ କେବେ ତୁ ହତାଦର କରିବୁନି। ଏଇଟା ହିଁ ତୋର ଜୀବନ, ତୋର ଜୀବନ ସାଥୀ ହେଉଛି ତୋର ଜୀବନ, ଆଉ ଏଇ ମୁଦି ତାର ରକ୍ଷକ। ଭଲ ଲାଗିଲା?
ନିଶ୍ଚିତ ଭାବରେ ଭଲ ଲାଗିଥିବ
ତ
ମନକୁ କହିଦେଲି।
ଆଜ୍ଞା। ଠିକ୍ ଅଛି। ଏଇଟା ବର୍ତ୍ତମାନ ଏମିତି ତ ଆପଣ ବୋଧ ହୁଏ ଯେମିତିକି ଦର୍ଶକଙ୍କୁ ସବୁବେଳେ ଏଣ୍ଟରଟେନ୍ କରନ୍ତି ଶୁଭ୍ରାଂଶୁ ବାବୁ, କିନ୍ତୁ ଧାରାବାହିକରେ ବହୁତ ସମୟ ଧରି ଭିଲେନ୍ ମଧ୍ୟ ରୋଲ୍ ଆପଣ ନିଭେଇଛନ୍ତି।
ହଁ।
ତାକୁ ନେଇ ବିଶେଷ ଭାବେ ଅନୁଭୂତି ଅଛି ନା ଭାବିକି ଆସିଥିଲେ ଏମିତି ଭିଲେନ୍ ରୋଲ୍ ହିଁ କରିବେ?
ନା, ମୁଁ କେବେ ଭାବିକିରି ଆକ୍ଟର ବି ହେଇଯାଇନି। ଇଏ ଭଗବାନଙ୍କର ସୃଷ୍ଟି। ସେ ଚାହିଁଥିଲେ ଯେ ମୁଁ ଆକ୍ଟର ହେବା ପାଇଁ, ତେଣୁ ଆକ୍ଟର ହେଇଯାଇଛି। ବହୁତ ଥର ଚେଷ୍ଟା କରିଛି ପଳେଇ ଯିବା ପାଇଁ, ବଟ୍ ଆପଣମାନଙ୍କର ଭଲ ପାଇବା ଆଉ ବୋଧେ ଭଗବାନଙ୍କର ଯେଉଁ ନିୟମ ଭିତରେ ରହିବା ପାଇଁ ମୋତେ ଆକ୍ଟର ବନେଇ ଦେଇଛନ୍ତି ଏବଂ I accept it.
ପଳେଇଯିବାର କାରଣ କ'ଣ, କାହିଁକି ଏମିତି ଭାବିଲେ?
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ଫିଲ୍ଡର ଥିଲି। ମାନେ ଆମେ ଗୋଟେ ସାଧାରଣ ପରିବାରରୁ ଆସିଛୁ। ଆମର କେହି ବି କେବେ ଆକ୍ଟିଂ ଫିଲ୍ଡରେ ନାହାନ୍ତି ବା ଏଇ ଗ୍ଲାମର ଫିଲ୍ଡରେ କେହି କେବେ ନଥିଲେ। ତେଣୁ ସମସ୍ତେ ଚାହୁଁଥିଲେ ଯେ, ସମସ୍ତେ ଏବେ ବି ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନଙ୍କର ଗୋଟେ ଷ୍ଟେବୁଲ୍ ଗୋଟେ ଲାଇନ୍ସ ରହୁ। ତ ମୁଁ କିନ୍ତୁ ଘଟଣାକ୍ରମେ ମୁଁ MBA କରିସାରିଥିଲି, ମୁଁ ଚାକିରି କରିସାରିଥିଲି, କ୍ୟାଡ଼ବରିରେ କାମ କରୁଥିଲି as an sales marketing person. ତ ସେଠି କାମ କରିସାରିଲା ପରେ ମୁଁ ପୁଣି ଯେତେବେଳେ ଏଠିକି ଆସୁଛି, ଦେଖୁଛି ମାନେ ଏଠି ଇନିସିଆଲ ଷ୍ଟେଜ୍ରେ ଟିକେ ବହୁତ ଅସୁବିଧା ଥିଲା, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଷ୍ଟ୍ରଗଲ୍ ଇନ୍ the sense, ମୁଁ କେବେ ଷ୍ଟ୍ରଗଲ୍ ଫିଲ୍ କରିନି ଯେ ଏଇଟା ଷ୍ଟ୍ରଗଲ୍ ବୋଲି, ବଟ୍ ଫାଇନାନ୍ସିଆଲ ପଏଣ୍ଟରେ ଟିକେ ଥିଲା।
ଗ୍ଲାମର ଲାଇନରେ ଆସିବା ଗୋଟେ ମାନେ ତିଷ୍ଠିକି ରହିବା ଗୋଟେ କଷ୍ଟସାଧ୍ୟ ଜିନିଷ, ଆଉ ତାପରେ ପୁଣି ସାଧାରଣ ଫ୍ୟାମିଲିରୁ ଆସିକି ଗୋଟେ ଆକ୍ଟର ହେବା, ଗୋଟେ ନିଜର ପରିଚୟ ହାସଲ କରିବା, ତାଠାରୁ ମଧ୍ୟ ଆହୁରି କଷ୍ଟସାଧ୍ୟ। ଜଣେ ଦର୍ଶକ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ। ବେଣୁଧର ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ ସାର୍, ଗୁଡ୍ ମର୍ଣ୍ଣିଂ ସାର୍।
Good morning, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି ମ୍ୟାଡ଼ାମ୍।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ନବରାତ୍ରି ଉପରେ ଅନେକ ଅନେକ ଶୁଭେଚ୍ଛା ସାର୍।
ହଁ, ଆପଣଙ୍କୁ ବି। ପୂଜା କରୁଛନ୍ତି?
ହଁ।
ମାଙ୍କର ପୂଜା କରୁଛନ୍ତି?
ହଁ, ଅବଭିୟସଲି।
ହଁ, ବଢ଼ିଆ ବଢ଼ିଆ। ମାନେ ଟିକେ ନିରାମିଷ ଫିରାମିଷ ଖାଉଛନ୍ତି ନା ନାଇଁ, ନା ଏଇ ଭିତରେ ବି ଆଇଁଷ ଖାଇ ଦଉଛନ୍ତି?
ନାଇଁ, ନଦୀ ଯାଉ ଟୋଟାଲି ବନ୍ଦ।
ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ।
ଓକେ।
ଶୁଭ୍ରାଂଶୁ ବାବୁ, ଯେତେବେଳେ କି
ସାର୍।
କୁହନ୍ତୁ।
ସାର୍, ଯୋଉ ଶ୍ରୀମାନ ଶ୍ରୀଧର ସିନେମାଟି କୋଉ କୋଉ ଲୋକେସନରେ ସୁଟିଂ ହେଇଛି?
ମୋର ତ ଲୋକେସନ୍ ଗୁଡ଼ାକ ଯାହା ହେଇଛି ସେଇଟା ହସ୍ପିଟାଲରେ ହେଇଛି, ମାନେ ମୁଁ ଯୋଉଠିକି ଯୋଉଠିକି ଯାଇଛି, କାରଣ ମୁଁ ଗୋଟେ ଡକ୍ଟରର ରୋଲ୍ ପ୍ଲେ କରିଛି ଆଉ ବାବୁସାନଙ୍କୁ ମୁଁ ଆଖି ଦେଇଛି, ଆଖି ରିପ୍ଲେସ୍ କରେଇଛି ତାଙ୍କର।
ଆଚ୍ଛା।
ତ ସେଇ ଯେଉଁ କ୍ୟାରେକ୍ଟରରେ ମୁଁ ଯେଉଁ ହିରୋଇନ୍ ଅଛନ୍ତି ତାଙ୍କର ମୁଁ ମାମୁଁ କ୍ୟାରେକ୍ଟରରେ ପ୍ଲେ କରୁଛି। ତେଣୁ ମୋର କାମ କେବଳ ହସ୍ପିଟାଲରେ ହେଇଛି, ତେଣୁ ଆଉ ବାକି କେଉଁଠି ହେଇଛି ସେଗୁଡ଼ାକ ମୁଁ ଦେଖିନି।
ଆଜିକା ଡେଟ୍ରେ
ଶୁଭ୍ରାଂଶୁ ବାବୁ, ଗୋଟେ ଦୀର୍ଘ ସମୟ ଧରି ଆପଣ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି ଏବଂ ଗୋଟେ ପଟେ ଇଣ୍ଡଷ୍ଟ୍ରିର ଭବିଷ୍ୟତ ଯେଉଁଭଳି ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହୋଇଛି, ଆଗକୁ କିଭଳି ଦେଖୁଛନ୍ତି ଆପଣ?
ହଁ, ବହୁତ ବଡ଼ ଭଲ ବର୍ତ୍ତମାନ ସିଚୁଏସନ୍ ଆସିଛି ଯେଉଁମାନେ ଆକ୍ଟିଂ ଫିଲ୍ଡରେ କାମ କରିବା ପାଇଁ ଚାହୁଁଛନ୍ତି। ବଟ୍ ଜିନିଷଟା ହେଉଛି ଆପଣଙ୍କୁ, ଆପଣ କେତେ ଷ୍ଟେବୁଲ୍ ଅଛନ୍ତି, ଆପଣ କେତେ ଡିଟରମାଇଣ୍ଡ ଅଛନ୍ତି, ଆପଣ କେତେ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ କେତେ ମାତ୍ରାରେ ଆପଣ ଆଙ୍ଗସିୟସ୍, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ।
ହୁଁ ହୁଁ
ଯେକୌଣସି ଲୋକ ଯେକୌଣସି ଫିଲ୍ଡରେ ବି କାମ କରୁ, ସେଇଟା ନୋ ମ୍ୟାଟର। କିନ୍ତୁ ଆମେ 6 ମାସ ବର୍ଷେ କାମ କଲା ପରେ ଯଦି ଭାବିବା ଯେ ନାଇଁ, ମୋର ଏଠି କିଛି ଜାଗା ନାହିଁ, ମୁଁ ଏଠୁ ପଳେଇଯିବି, ପୁଣି ସିଫ୍ଟ କରିବି, ଏମିତି shifting is not a good sign of improvement.
ହୁଁ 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 ହୁଁ
ତେଣୁ ସିଫ୍ଟିଂ କରିବା ଅପେକ୍ଷା ଆପଣ let's Hope that ଯେ ସେଠି କାମ କରନ୍ତୁ, ଆପଣ ନିଜର 100% ଏଫର୍ଟ ଦିଅନ୍ତୁ। ଯଦି ତାପରେ ଏଫର୍ଟ ଦେଲା ପରେ ବି ହେଉନି, ତାହେଲେ ଭାବିବେ ଯେ ଆପଣଙ୍କର କ୍ୱାଲିଟି ବା କ୍ୟାଲିବରରେ କିଛି ପ୍ରୋବ୍ଲେମ୍ ଅଛି।
ହୁଁ
ନହେଲେ ସମସ୍ତଙ୍କ ପାଇଁ ସୁଯୋଗ ସବୁ।
ହଁ, କିନ୍ତୁ ସେଇଥିପାଇଁ ସ୍କିଲ୍ ଡେଭଲପମେଣ୍ଟଟା ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏଜୁକେସନଟା ଭେରି ଇମ୍ପୋର୍ଟାଣ୍ଟ।
ହୁଁ
ତେଣୁ ବହୁତ ଲୋକ ମାନେ ମ୍ୟାଟ୍ରିକ୍ ବେଳକୁ କୁହନ୍ତି ଯେ ମୁଁ ଆକ୍ଟିଂ କରିଦେବି। ଆରେ, ପାଠ ତ ନାହିଁ, ଭଲ ଭାବରେ ତ ତୁମେ ଠିକ୍ସେ କହି ବି ପାରିବନି, ତୁମେ କେମିତି ଗୋଟେ ଇଏ କରିବ? ସୋ ନିଜକୁ ଆଗ ପ୍ରିପେୟାର କର। ଏମିତି ଗୋଟେ ପଥର ଫୋପାଡ଼ ଯେ ଯିଏ ମନ ସିଏ ତମ ଆଗରେ ଠିଆ ହେବ, ମାନେ କହିବ ନାଇଁ ଠିକ୍ ଅଛି, you are the right person.
ହୁଁ ହୁଁ
ତେଣୁ କିଛି ବି କରିବା ପୂର୍ବରୁ ଆଗ ନିଜକୁ ପ୍ରିପେୟାର କର। ଯେମିତି ମୁଁ ଏଠିକି ଆସିବା ପୂର୍ବରୁ ଭାବୁଥିଲି ଯେ ଆପଣମାନେ ମୋତେ କ'ଣ ପ୍ରଶ୍ନ ପଚାରିବେ, ବଟ୍ ମୁଁ କିଛି ଜାଣିନଥିଲି, but I am confident that ଆପଣ ଯାହା ପଚାରିବେ ମୁଁ ତାର ଉତ୍ତର ଦେଇପାରିବି।
ହୁଁ
ସେମିତି ମୁଁ ଆକ୍ଟିଂ କଲାବେଳକୁ ମୁଁ କନଫିଡେଣ୍ଟ ଥିବା ଦରକାର ଯେ ମୁଁ ଗଲେ ସେଠି ବଢ଼ିଆ ସେ ଆକ୍ଟିଂ ମାନେ ଡାୟଲଗ୍ କହିପାରିବି, ମନେ ରଖିପାରିବି ଏବଂ କହିପାରିବି, ମୋତେ ଯେଉଁ ଜାଗା କହିବେ ସେ ଜାଗା କରିପାରିବି।
ହୁଁ।
ସୋ it's a ମାନେ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ।
କନଫିଡେନ୍ସ ସବୁଠୁ ନିହାତି ଭାବରେ ଦରକାର ଗୋଟେ ଆକ୍ଟର ପାଇଁ। ଟିକେ ପୂର୍ବକୁ ଯିବି, ଯେତେବେଳେ ଆପଣ ଭର୍ସାଟିଲିଟି କଥା କହୁଥିଲେ, ଆଜିକା ଡେଟ୍ରେ ସେଟା ବହୁତ ଗୁରୁତ୍ୱ ରଖୁଛି, କାହିଁକିନା ଯେଉଁ କଳାକାର ବି ହୁଅନ୍ତୁ ନା କାହିଁକି, ସବୁ କ୍ୟାରେକ୍ଟରକୁ ଫୁଟେଇବା, ଗୋଟେ ନିଖୁଣ ଭାବରେ ଫୁଟେଇବା ନିହାତି ଦରକାର। ତ ନେଗେଟିଭ୍ କ୍ୟାରେକ୍ଟର ମଧ୍ୟ ଆପଣ କରିଛନ୍ତି କହୁଥିଲେ, ଡାଇଲଗ୍ ଶୁଣିବୁ, ପ୍ରିପେୟାର ଥାଆନ୍ତୁ। ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ। ରଞ୍ଜନ ଅଛନ୍ତି ଆମ ସହିତ। ରଞ୍ଜନ, ସ୍ୱାଗତ ଆପଣଙ୍କୁ।
ହ୍ୟାଲୋ।
ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଶୁଭ୍ରାଂଶୁ ସାର୍, ନମସ୍କାର।
ହଁ, ନମସ୍କାର।
ସୁପ୍ରଭାତ।
ସୁପ୍ରଭାତ, କଳିଙ୍ଗ ସୁପ୍ରଭାତ।
ସାର୍, ଆପଣଙ୍କର ଗୋଟେ ଡାଇଲଗ ଶୁଣିବାକୁ ଚାହୁଁଛି ଲଭ୍ ଷ୍ଟେସନର।
ଆଚ୍ଛା।
ଲଭ୍ ଷ୍ଟେସନ
ଲଭ୍ ଷ୍ଟେସନ ପିକ୍ଚରରେ ଆପଣ ବହୁତ ଭଲ ରୋଲ୍ କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଆପଣ ଯଦି ଛୋଟିଆ ଡାଇଲଗ କହିବେ, ଟିକେ ଖୁସି ଲାଗିବ।
ଓକେ।
ଲଭ୍ ଷ୍ଟେସନ ହେଉଛି ସେଇ ଅଶୋକ ପତିଙ୍କର ଗୋଟେ ବହୁତ ବଢ଼ିଆ ଫିଲ୍ମ, ଆଉ ସାରା ଓଡ଼ିଶାରେ ବୋଧେ ଏଇଟା ଗୋଟେ ପ୍ରଥମ ଫିଲ୍ମ ଆସିଥିଲା ଯେଉଁଟାକି ହଇଚଇ ସୃଷ୍ଟି କରିଥିଲା, ଏବଂ ସେଇ ସିନେମାରେ ମୁଁ ଆସିଥିଲି ଏବଂ ସେଇଟା ବୋଧେ ମୋର ପରିଚୟ ଲଭ୍ ଷ୍ଟେସନ ମୁଁ ଭାବୁଛି।
ହୁଁ ହୁଁ
କାରଣ ଲଭ୍ ଷ୍ଟେସନ ଯଦି ହେଇନଥାନ୍ତା ତାହେଲେ ମୋତେ ଲୋକମାନେ ହୁଏତ ଏତେ ମାତ୍ରାରେ, ତା ପୂର୍ବରୁ ଯଦିଓ ମୁଁ 7-8ଟା ସିନେମା କରିସାରିଥିଲି,
ହୁଁ ହୁଁ
ହୁଁ ହୁଁ
କିନ୍ତୁ ଲଭ୍ ଷ୍ଟେସନ ମୋତେ ପରିଚୟ ଦେଇଛି, ଆପଣଙ୍କ ପାଖରେ ଘରେ ଘରେ ପରିଚୟ କରେଇ ଦେଇଛି।
ହୁଁ।
That was a comedy ଟାଇପ୍ର ଇଏ ଥିଲା, ଆଉ ବାବୁସାନଙ୍କ ସାଙ୍ଗରେ ଯିଏ ବି ରହିବ ତ ସିଏ ଉଠିକି ରହିବ। ଏବେ ଗୋଟେ ଡାୟଲଗ୍ ମୋର ମନେ ପଡ଼ୁଛି ଯେ ତୁ କ'ଣ ଚାହୁଁଛୁ? ହାଁ, ତୁ କ'ଣ ଚାହୁଁଛୁ? ମୋ ବାହାଘର ଭାଙ୍ଗିଯାଉ? ହେଁ, ଆମେ ଯେତେବେଳେ ସେ ଝିଅ ଘରକୁ ଯାଇଥିଲୁ ସେତେବେଳେ ତୁ ଗଲୁନି ଆମ ସାଙ୍ଗରେ, ସେମାନେ ଯେତେବେଳେ ଆମ ଘରକୁ ଆସିଲେ ସେତେବେଳେ ତୁ ରହିଲୁନି। ତୁ କ'ଣ ଚାହୁଁଛୁ ବର୍ତ୍ତମାନ? କ'ଣ ତୁ ମୋ ବାହାଘରଟା ଭାଙ୍ଗିଦବୁ? ମୋର 35 ବର୍ଷ ହେଇଗଲା, ମୋତେ କ'ଣ ବାହା ହେବାକୁ ତୁ ଦବୁନି ନା କ'ଣ? ଏ ଦେଖ,
ସାନ ଭାଇକି ଗାଳି କରିବାର ଗୋଟେ ମଧ୍ୟ ଏଭଳି ଗୋଟେ ଅନ୍ଦାଜ ମଧ୍ୟ ନିଆରା। ଆପଣ ଯେ
ସେ ଭୁଲ ସମୟରେ ଗୋଟେ ମାଳଟାକୁ ନେଇକି ଆସିଛି, ମାନେ ମାଳଟା ନେଇକି ଆସିଥିଲେ ସେଇଟା ପୂଜାଟା ହେଇଥାନ୍ତା, ମୋର ନିର୍ବନ୍ଧଟା ହେଇଥାନ୍ତା।
ହଁ। ହୁଁ ହୁଁ
ସେ ନିର୍ବନ୍ଧ ସରିକିରି ଶ୍ୱଶୁର ଘର ପଳେଇଲେଣି, ତାପରେ ସେ ଯାଇକିରି ଏଣ୍ଟ୍ରି କରୁଛି।
ହୁଁ
ଆଉ ମୋର ବୟସ ହେଇଗଲାଣି, 40 ହେଇଗଲାଣି, ବାହାଘରଟା ହେଇପାରୁନି।
ମାନେ ଆପଣଙ୍କ ବ୍ୟସ୍ତତାକୁ ଆପଣଙ୍କ ସାନ ଭାଇ ବୁଝିପାରିଲା।
ବାପା ହଁ, ସେ ବୁଝିପାରୁନି।
ଓକେ ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ରାଜୀବ ଅଛନ୍ତି। ରାଜୀବ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ଶୁଭ୍ରାଂଶୁ ବାବୁ ଅଛନ୍ତି।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ଭାଇ ନମସ୍କାର।
ନବରାତ୍ରି ଶୁଭେଚ୍ଛା ସାର୍।
ବହୁତ ବହୁତ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଅଭିନନ୍ଦନ।
ଆପଣଙ୍କୁ ଆମର ସମ୍ବଲପୁର ବଲାଙ୍ଗୀର ତରଫରୁ ବହୁତ ବହୁତ ଜୁହାର ଆଜ୍ଞା।
ଜୁହାର ଜୁହାର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣଙ୍କର ସେ ସୁନା କଳସରେ ଯୋଉ ରୋଲ କରିଥିଲେ ସାର୍, ସେଇଟା ମତେ ବହୁତ ଭଲ ଲାଗେ ଆପଣଙ୍କର।
ଓ, ଆପଣ ଏତେ ଦିନ ଏତେ ବର୍ଷ ତଳର କଥା ମନେ ରଖିଛନ୍ତି। Thank you ଆଜ୍ଞା,
ହଁ ସାର୍, ମୁଁ ସେତେବେଳେ ଛୋଟ ଥିଲି। ଆପଣଙ୍କର ଦେଖିଲି, ମତେ ବହୁତ ଖୁସି ଲାଗେ ସେ ଆପଣଙ୍କ ରୋଲଟା। ଏବେ ଦେଖିଲା ବେଳେ ଆପଣଙ୍କର ବହୁତ ମନେ ପଡ଼ିଲା ସେ, ଆଉ କଲ୍ କଲି ଆପଣଙ୍କୁ sir।
thank you very much.
ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ତେବେ ଶୁଭ୍ରାଂଶୁ ବାବୁ, ଟିକେ ପୂର୍ବରୁ କହୁଥିଲି ନେଗେଟିଭ୍, ପଜିଟିଭ୍ ଆପଣ ଶୁଣେଇଲେ, କମେଡି କ୍ୟାରେକ୍ଟର ବି ଆପଣ କରିଛନ୍ତି, ତାର ବି ଡାଇଲଗ୍ ଶୁଣେଇଲେ, ନେଗେଟିଭ୍ କ୍ୟାରେକ୍ଟର ଶୁଣିବା ଏବେ।
ନେଗେଟିଭ କ୍ୟାରେକ୍ଟର ଏମିତି ଡାୟଲଗ୍ ତ ଚାଲିଥିବ, ମନେ ରହୁନି, ଯାହା ପାଟିରେ ଆସୁଛି ତାହା କହିଦେଉଛି, ଲୋକ ଜାଣିପାରୁଥିବେ ଯେ ଏ ଡାୟଲଗ୍ ନୁହଁ, ଏ ଗୋଟେ ଫ୍ଲପ୍ ମାରିଲା।
ଦି ଲାଇନ୍। ଓକେ।
କିନ୍ତୁ ଭାଇ ଯୋଉ କହିଲେ ବର୍ତ୍ତମାନ ସୁନା କଳସ କଥାଟା, ମୋର ଭାଇ ସେଇଟା ମନେ ପଡ଼ିଗଲା। ମାନେ ଆରାଉଣ୍ଡ 2004, 5, 6 ମସିହାର କଥା। ତ ସେଇ ଚରିତ୍ରଟି ହେଉଛି ଗୋଟେ କୃଷ୍ଣଙ୍କର ଚରିତ୍ର। ସୁନା କଳସ ଇଟସେଲ୍ଫ ଗୋଟେ ମହାଭାରତର ଗୋଟେ ଆଉ ଗୋଟେ ରୂପ ଥିଲା। ସେଇଠି ସେମିତି ମୋ ଚରିତ୍ରଟା କୃଷ୍ଣଙ୍କର ଚରିତ୍ର ଥିଲା। ସୋ ସେଠି ଯୋଉ କୃଷ୍ଣଙ୍କର ଚରିତ୍ରକୁ ପ୍ଲେ କରିବା ଗୋଟେ ଡିଫରେଣ୍ଟ, ମାନେ ଡିଫିକଲ୍ଟ ଆକ୍ଚୁଆଲି ଥିଲା। ବଟ୍ ମୁଁ ସେ ପ୍ଲେରେ ଗୁଡ଼ାଏ ନେଚୁରୋପାଥିକୁ ଯେହେତୁ ମୁଁ ଇମ୍ପ୍ଲିମେଣ୍ଟ କରିଦେଇଥିଲି, ସେଇଟା ବହୁତ ସେଠି ସିଦ୍ଧ ଚିକିତ୍ସାର ଯେଉଁ ଇଏଟା ରହିଛି, ମୁଁ ସେଇଟାକୁ ପ୍ଲେ କରିଦେଇଥିଲି। ତ ଅନନୋଇଙ୍ଗଲି ସେଇଟା ଲୋକଙ୍କୁ ବହୁତ
ଏ ଆଇଡିଆ କାହାର ଥିଲା? ନାଚୁରୋପାଥି ଯୋଉ ଟ୍ରିଟମେଣ୍ଟ, ଏ ଆଇଡିଆ କାହାର ଥିଲା? ଆପଣଙ୍କର ଥିଲା?
ଯେହେତୁ ମୁଁ ଗୋଟେ ନେଚର, ମାନେ ମୁଁ ଏଇ ଯେଉଁ ନେଚୁରୋପାଥିକୁ ବେଶୀ ଭଲ ପାଏ ଏବଂ ମୁଁ ଥେରାପିଷ୍ଟ, ଆକ୍ୟୁପ୍ରେସରର ଥେରାପିଷ୍ଟ, ମାନେ ମୋ ମନ ଇଚ୍ଛା ମୁଁ କରେ କାମ। ତ ମୁଁ ଥେରାପି ବିଷୟରେ ବହୁତ ଗୁଡ଼ାଏ ସିଦ୍ଧ ଚିକିତ୍ସା ବିଷୟରେ ଜାଣିଛି, ରେକି କିଛି ଶିଖିଥିଲି ମଝିରେ। ତେଣୁ ମୋତେ ଭଲ ଲାଗେ। ତେଣୁ ଯେଉଁ ଯେଉଁ ଜାଗାରେ ଯେତେବେଳେ ପ୍ଲେ କରିବା ପାଇଁ କିଛି ସୁଯୋଗ ଆସେ ଏବଂ ତା ସହିତ କିଛି ଲିଙ୍କ ହେଇଯାଉଛି, ତେଣୁ ସେ ଜାଗାଟାକୁ ମୁଁ ଆଣିକି ପୁରେଇ ଦିଏ ତା ଭିତରେ। ଆଉ କ'ଣ, ଲୋକ ବି ଟିକେ ଏଣ୍ଟରଟେନ୍ ହେବ, ମୋତେ ବି ମଜା ଲାଗିବ।
ସୁଭ୍ରାଂଶୁ ବାବୁ, ଗୋଟେ ଏବେ ଇଣ୍ଡଷ୍ଟ୍ରିକୁ ବହୁତ ନୂଆ ପିଢ଼ି ମଧ୍ୟ ଆସୁଛନ୍ତି ଏବଂ ପ୍ରତି କ୍ଷେତ୍ରରେ ମଧ୍ୟ ପ୍ରତିଯୋଗିତା ବଢ଼ୁଛି। ଆଉ ଦେଖୁଛନ୍ତି କିଭଳି ଯିଏ ନୂଆମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍କୋପ୍ ରହିଛି ନା ପୁରୁଣାଙ୍କୁ ରିପ୍ଲେସ୍ କରିବା ପୁଣି ସେମିତି କିଛି ଗୋଟେ ସେମାନଙ୍କ ପାଇଁ ସୁଯୋଗ ରହୁଛି ଭାବୁଛନ୍ତି?
ସ୍କୋପ୍ ସମସ୍ତଙ୍କ ପାଇଁ ଅଛି, ନୂଆ ପାଇଁ ଅଛି, ପୁରୁଣା ପାଇଁ ଅଛି, ଯିଏ କାମ ନ କରିଛି ତା ପାଇଁ ଅଛି, ଯିଏ କାମ କରିକି ଘରେ ବସିଛନ୍ତି ତାଙ୍କ ପାଇଁ ବି ଅଛି। କିନ୍ତୁ ଜିନିଷଟା ହେଉଛି ଯେ ଆମେ କେତେ ଆକ୍ଟିଭ ଅଛୁ, ମୁଁ କେତେ ଅପଡେଟ୍ ଅଛି ଏବଂ ମୁଁ କେତେ କନଫିଡେଣ୍ଟ ଅଛି ମୋ କାମ ପାଇଁ, ମୁଁ କେତେ ଆଉଟପୁଟ୍ ଦେଇପାରୁଛି, ମୋର what is the nature of my, ମାନେ ମୋର ନେଚର କ'ଣ ଅଛି। ସୋ ଏ ସବୁ ଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ଅଫିସରେ କାମ କରୁଛନ୍ତି, ଯଦି ତାର କ୍ୟାରେକ୍ଟର ଭଲ ନଥିବ ବା ତାର ଆଟିଚ୍ୟୁଡ଼ ଭଲ ନଥିବ, ରାଗି ହେଇଥିବ, ବେଳେବେଳେ କଥାବାର୍ତ୍ତା ଫିଙ୍ଗା ଫୋପଡ଼ା କରୁଥିବ, ତାକୁ କ'ଣ ବେଶୀ ଦିନ ଅପେକ୍ଷା ରଖିବ କି? ବସ୍ ରଖିବେନି ନା। ତାକୁ କହିବେ ଯେ ତୋର ହେଇଗଲା ରେଜିଗ୍ନେସନ୍, ଯାଅ, ଗୋ ଆଉଟ୍। ସେମିତି ଇଏ ଗୋଟେ ଫିଲ୍ଡ, ଏଇଟା ଗୋଟେ ଯେଉଁଠିକି ଶାନ୍ତି ଶୃଙ୍ଖଳାରେ କାମ କରିବା ଦରକାର ଏବଂ ତମେ ତମର କାମ କରି ନିଜର ଯେଉଁ ଆବିଲିଟି ଅଛି ତାକୁ ପୋର୍ଟ୍ରେ କର। ପବ୍ଲିସିଟି ମିଳୁଛି, ପଇସା ବି ମିଳୁଛି, ଏନ୍ଜୟ ଆଉ କ'ଣ।
ଓକେ, ଆଜିକା ଡେଟ୍ରେ ଯେଉଁ ନବାଗତ ଆସୁଛନ୍ତି, ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ତାଙ୍କୁ ନେଇକି ଆପଣଙ୍କର କ'ଣ ଚିନ୍ତାଧାରା? କାହିଁକିନା ଅନେକ ଏମିତି ଅଛନ୍ତି ଯେଉଁମାନେ କି ପୁରୁଣା କଳାକାର ମଧ୍ୟ ଅଛନ୍ତି, ସେମାନେ କହନ୍ତି ଯେ ସେମାନଙ୍କ ଯେଉଁ ନୂଆ ନବାଗତ ଆସୁଛନ୍ତି ତାଙ୍କ ଭିତରେ ପେସେନ୍ସ ନାହିଁ, ସେମାନେ ଜଲ୍ଦି ରେଜଲ୍ଟ ଚାହୁଁଛନ୍ତି, ଆଉଟପୁଟ୍ ଜଲ୍ଦି ଚାହୁଁଛନ୍ତି। ତ ତାଙ୍କୁ ନେଇକି ଆପଣଙ୍କର ଚିନ୍ତାଧାରା କ'ଣ ରହୁଛି?
ନାଇଁ, ଯିଏ ଡ୍ରିମ୍ ଦେଖିଛି ତାର ଡ୍ରିମ୍ଟାକୁ ସେ ଫୁଲଫିଲ୍ କରିବ ସିଏ। ତେଣିକି ବାପା ମା ଯଦି କହିଲେ ଯେ ତୁ ଇଞ୍ଜିନିୟର ହୋ ଏବଂ ଇଞ୍ଜିନିୟରିଂ ପଢ଼େଇଲେ, ତାପରେ ବି ପିଲା ଆସିକିରି ଆକ୍ଟିଂ କରୁଛନ୍ତି। ଏଇଟା କାହିଁକି? ମାନେ ଏଇଥିପାଇଁ ଯେ ସେ ପିଲା ଗୋଟେ ଡ୍ରିମ୍ ଦେଖିଛି, ମୁଁ ଗୋଟେ ଟିଭିରେ ବାହାରିବି, ମୋର ବଡ଼ ପରଦାରେ ମୁଁ ମୋର ଚେହେରା ଦେଖାଯିବ, ଲୋକ ମୋତେ ବହୁତ ଆପ୍ରିସିଏଟ୍ କରିବେ। ସେ ଡ୍ରିମ୍ ଆପଣ ଯଦି ନ ଦେଖିବେ, ଆପଣ ସେ ଜାଗାକୁ ଆସିବେ କେମିତି? ଆସିବେନି। ସୋ ଆପଣଙ୍କୁ first of all you have to see, ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣ ଯେଉଁ ଜାଗାରେ ପହଞ୍ଚିବା ପାଇଁ ଚାହୁଁଛନ୍ତି ସେ ଜାଗାରେ ଆପଣଙ୍କୁ ନିଜକୁ ଦେଖିବାକୁ ପଡ଼ିବ, ତେବେ ଯାଇକି ଆପଣ ସେ ଜାଗାରେ ପହଞ୍ଚିବେ।
ତାଲିମକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ କଳାକାରମାନେ ଆସୁଛନ୍ତି ସେମାନେ କେତେ ଡେଡିକେଟେଡ୍, ସେମାନେ କେତେ ତାଲିମ ନେବା ଦରକାର? ଆଉ ଗୋଟେ ଜିନିଷ ହେଉଛି ଯେଉଁ ପୁରୁଣା କଳାକାର ଅଛନ୍ତି ତାଙ୍କଠୁ ଆଡଭାଇସ୍ ଗ୍ରହଣ କରିବା କେତେ ଦରକାର? ଆପଣ କେମିତି ଭାବୁଛନ୍ତି ଏସବୁକୁ?
ତାଲିମର ଆବଶ୍ୟକତା ରହିଛି, କିନ୍ତୁ ଆଜିକା ଡେଟ୍ରେ ପିଲାମାନେ ଯେତିକି ଆଡ଼ଭାନ୍ସ ଅଛନ୍ତି ସେମାନେ ବହୁତ ଜାଣିଛନ୍ତି ଯେ ସେ ଦେଖି
କାହିଁକିନା ଫୁଲ୍ ପ୍ରିପେୟାର ହେଇକି ଆସୁଛନ୍ତି।
ଦେଖିକି ଦେଖିକି ଶିଖୁଛନ୍ତି। ଆଉ ଯିଏ ରହିବା କଥା ସେ ରହୁଛନ୍ତି, ଯିଏ ପଳେଇବା କଥା ସେ ପଳଉଛନ୍ତି, ସେଥିରେ କିଛି ଭାବିବାର ନାହିଁ। ତେଣୁ ସେଇଟା ଗୋଟେ କଥା ନୁହେଁ। ନୂଆ ପିଢ଼ି ଆସୁଛନ୍ତି, ତାଙ୍କ ପାଇଁ ବହୁତ ସ୍କୋପ୍ ଅଛି, ବଟ୍ କନସିଷ୍ଟାନ୍ସିର ଆବଶ୍ୟକତା ରହିଛି, ଷ୍ଟେବୁଲର ଆବଶ୍ୟକତା ରହିଛି, ମାନେ ଗୋଟେ ଡିଟର୍ମିନେସନର ଆବଶ୍ୟକତା ରହିଛି। ଡିଟର୍ମିନେସନ ରହିଲେ, ଡେଡିକେସନ ରହିଲେ ଆପଣଙ୍କୁ ସକ୍ସେସ୍ କେହି ବି ଅଟକେଇ ପାରିବେନି, ଆପଣଙ୍କ ବାଟରେ କେହି ବି ରହିବେନି।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ଚନ୍ଦନ ଅଛନ୍ତି ଚେନ୍ନାଇରୁ। ଚନ୍ଦନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ, ଶୁଭ୍ରାଂଶୁ ବାବୁ ଅଛନ୍ତି।
Good morning.
Very good morning.
Hello, happy Navratri.
ଆଜ୍ଞା, ହାପି ନବରାତ୍ରି।
ଚନ୍ଦନ ବାବୁ, ଆପଣଙ୍କ ଟିଭି ଭଲ୍ୟୁମକୁ ପ୍ରଥମେ ଆପଣ କମ୍ କରିଦିଅନ୍ତୁ, ତାପରେ ଆପଣ ଭଲରେ କଥା ହେଇପାରିବେ।
କମ୍ ଅଛି, କମ୍ ଅଛି ମୋବାଇଲ।
ଆଜ୍ଞା, କୁହନ୍ତୁ।
ଆଉ ସାରଙ୍କର ତ ଜ୍ୱାଇଁ ନମ୍ବର 1 ବହୁତ ଭଲ ଚାଲିଛି।
ଆଜ୍ଞା, thank you very
ଗଲା କାଲି କମେଣ୍ଟଟା ଭାରି ଭଲ ଲାଗିଲା।
ଓହୋ।
So, daily ଆପଣ ଦେଖୁଛନ୍ତି।
ଆପଣଙ୍କ ସ୍ତ୍ରୀ ଯେତେବେଳେ ପଚାରିଲେ କେମିତି ଲାଗୁଛି ନା, ଶାଢୀ ଆଉ ଗହଣାରେ ବହୁତ ଭଲ, ମାନେ ଗହଣା ଭଲ ଲାଗୁଛି, ଶାଢୀ କେମିତି ଲାଗୁଛି?
ମାନେ ଶାଢ଼ୀ ଭଲ ଲାଗୁଛି ପଚାରୁଛ ନା ମାନେ ତମ କାନି ଭଲ ଲାଗୁଛି ପଚାରୁଛ ନା ତମେ ଭଲ ଲାଗୁଛ, କୋଉଟା ଭଲ ଲାଗୁଛି?
ବହୁତ କମେଡି, ବହୁତ ଭଲ। ଆପଣ କମେଡି ମତେ ଭାରି ଭଲ ଲାଗୁଛି।
ଓ, thank you, thank you very much.
Subhranshu ବାବୁ, ପରିବାର ଲୋକ କିଭଳି ଗ୍ରହଣ କରୁଛନ୍ତି ଆପଣଙ୍କ ଅଭିନୟକୁ? ଯେତେବେଳେ ବସି ସେ ଆପଣଙ୍କ ଧାରାବାହିକ ଦେଖନ୍ତି କି ଫିଲ୍ମ ଦେଖନ୍ତି, କ'ଣ ସବୁ ପ୍ରତିକ୍ରିୟା ଦିଅନ୍ତି ସବୁ ଘରେ?
ନାଇଁ, ଆରମ୍ଭ ବେଳକୁ ସବୁ ପରିବାର ଲୋକ ଟିକିଏ ରହିବେ, କାହିଁକିନା ସେମାନେ ଦେଖୁଛନ୍ତି ଯେ ଷ୍ଟାବିଲିଟିର, ଯଦି ଜଣେ ଚାକିରିଟେ କରିଗଲା, ତାକୁ ଯେମିତି ହଁ ଚାକିରି କରିଗଲା ଆମ ପୁଅ, କିଛି ଅସୁବିଧା ନାହିଁ, ସେଇଠି ମାଇଣ୍ଡ ସେଟ୍ ସେଇଠି ସରିଗଲା। ବଟ୍ ଏଇଠି ତ କାମ ଆରମ୍ଭ କରିନାହାନ୍ତି ନା, ଆପଣ କ'ଣ ପାଉଛନ୍ତି କ'ଣ ନ ପାଉଛନ୍ତି ତାର କିଛି ଠିକ୍ ଠିକଣା ନାହିଁ ନା। କିନ୍ତୁ ମୋତେ ମୋ ଫ୍ୟାମିଲି ବାଲା ସମସ୍ତେ, ମୋର ଭାଇ ଭଉଣୀ, ବାପା ବୋଉ ସମସ୍ତେ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି। ବାପା ଯେଉଁଦିନ କହିଦେଲେ, ବୋଉ ଯେଉଁଦିନ କହିଦେଲେ ଯେ ହଉ ଠିକ୍ ଅଛି ତୁ କର, ସେଇ ଦିନଠୁ ଆକ୍ଚୁଆଲି ମୋର ରାଇଜ୍ଟା ଷ୍ଟାର୍ଟ ହେଲା।
ସୁବ୍ରତ ବାବୁଙ୍କର ଅଫସୋସ କ'ଣ ରହିଯାଇଛି ଏବଂ ଲକ୍ଷ୍ୟ କ'ଣ ରହିଛି?
ନା, ଅଫସୋସ କିଛି ନାହିଁ। ଅଫସୋସ ଜୀବନରେ କେବେ କିଛି ରଖିବା କଥା ନୁହେଁ, କାରଣ ତମେ ଯାହା ପୂର୍ବରୁ ଭାବିଥିଲ ସେଇଟା ଆଜି ହେଉଛି। ତେଣୁ ତମେ ସବୁବେଳେ ଦେଖିବାଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ସବୁବେଳେ ଦେଖୁଛି, ଡ୍ରିମ୍ ଦେଖୁଛି ଆଣ୍ଡ ମୋର ସବୁ ଡ୍ରିମ୍ ଫୁଲଫିଲ୍ ହେଇ ହେଇ ଚାଲିଛି ଏବଂ ଚାଲିବ, ବଢ଼ିଆ ଚାଲିବ, ଲମ୍ବା ଚାଲିବ।
ଓକେ, ଆମେ ମଧ୍ୟ ଆଶା କରୁଛୁ ଏବଂ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଏବଂ ଢେର ସାରା ନବରାତ୍ରିର ଅଭିନନ୍ଦନ ମଧ୍ୟ ଆପଣଙ୍କୁ। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଆପଣ ଏମିତି ଦର୍ଶକଙ୍କୁ ଆମର ହସେଇଥାନ୍ତୁ ଏବଂ ଡରଉଥାନ୍ତୁ ମଧ୍ୟ କେବେ କେବେ। ଫିଲ୍ମ ବଡ଼ ପରଦାରେ କାମ କରନ୍ତୁ, ବହୁତ ସାରା ସଫଳତା ସାଉଁଟନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସି କଳିଙ୍ଗ ସୁପ୍ରଭାତରେ ଆଲୋଚନା କରିଥିବାରୁ।
ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ସୁପ୍ରଭାତକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୋତେ ଏଠିକି ଡାକିଲେ ଏବଂ ଏତେ ସମ୍ମାନ ଦେଲେ ଏବଂ ଲୋକମାନଙ୍କ ସାଙ୍ଗରେ ଗୋଟେ ପରିଚିତ କରାଇଲେ, ଇଣ୍ଟରାକ୍ଟ କରାଇଲେ। Thank you very much. ଏବଂ ଆପଣଙ୍କୁ, ଆପଣମାନେ ତ ମୋର ସବୁ କିଛି ନା। ନମସ୍କାର।
ଓକେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।